ଦୁଇ ଧାନ ବେପାରୀ ଭାଇଙ୍କୁ ଗୁଳିମାଡ଼। ବିଚ୍ ବଜାର ଉପରେ ଦୁଇ ଭାଇଙ୍କୁ ଗୁଳି କରି ଚମ୍ପଟ ମାରିଲା ଦୁର୍ବୃତ୍ତ। ଗୁଳିର ଆତଙ୍କରେ ଆତଙ୍କିତ ମୟୂରଭଞ୍ଜର ରାଇରଙ୍ଗପୁର ଅଞ୍ଚଳ। ହେଲେ ଏଭଳି ଗୁଳିମାଡ଼ ପଛରେ କ'ଣ ରହିଛି ଶତ୍ରୁତା? ଏପର୍ଯ୍ୟନ୍ତ ପୋଲିସ ହାତରେ କାହିଁକି ଲାଗିନି ଦୁର୍ବୃତ୍ତଙ୍କ ଠିକଣା? ଦେଖନ୍ତୁ ପୁରା ଘଟଣା।
ଗତ 8 ତାରିଖ ସୋମବାର ସକାଳ 6ଟା ବାଇକ୍ରେ ଆସି ଗୁଳିମାଡ଼ କଲେ ଦୁଇ ଦୁର୍ବୃତ୍ତ। ଦୁଇ ଭାଇଙ୍କୁ ଗୁଳିମାଡ଼ କରି ମାରିଲେ ଚମ୍ପଟ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଲିଙ୍କ ରୋଡ୍ରେ। ରାଇରଙ୍ଗପୁର ଅଞ୍ଚଳର ଦୁଇ ଭାଇ ଗୌରୀଶଙ୍କର ସାହୁ, ଜୟଶଙ୍କର ସାହୁ ଧାନ ଗୋଦାମ ଘରେ ବସିଥିଲେ। ଏହି ସମୟରେ ଧାନ ବିକିବା ପାଇଁ ବାଇକ୍ରେ ଆସିଥିଲେ ଦୁଇ ଦୁର୍ବୃତ୍ତ। ତେବେ କିଛି ସମୟ କଥାବାର୍ତ୍ତା ହେବା ପରେ ହଠାତ୍ ସେମାନେ ଫୁଟାଇଥିଲେ ଗୁଳି। ଏଥିରେ ଗୁରୁତର ହୋଇପଡ଼ିଥିଲେ ଦୁଇ ଭାଇ। ସଙ୍ଗେ ସଙ୍ଗେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କୁ ରାଇରଙ୍ଗପୁର ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଜଣଙ୍କର ଛାତିରେ ଗୁଳି ବାଜିଥିବାରୁ ତାକୁ ଟାଟା ମେମୋରିଆଲ ହସ୍ପିଟାଲ, ପରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ପରିବା ମାର୍କେଟରୁ ଆସୁଥିଲି, ଗୋଦାମ ପାଖରେ ଦେଖିଲି ବଡ଼ ଭାଇକୁ ବ୍ଲଡ଼ ବାହାରୁଛି ପୁରା। ତାରପରେ ମୁଁ ପଚାରିଲି କ'ଣ ହେଲା, କହିଲେ ଦୁଇ ଜଣ ଗୋଲି ମାରିକରି ପଳେଇ ଯାଇଛନ୍। ତାରପରେ ତାଙ୍କୁ ମୁଁ ହସ୍ପିଟାଲ, ଜଣେ ବଡ଼ ଭାଇକୁ ହସ୍ପିଟାଲ ନେଇକରି ପଳେଇଲି, ଆଉ ସାନ ଭାଇକୁ ଆଉ ଜଣେ ନେଇକରି ଗଲେ। ସେମାନେ ପଇସା ନିଆ ଦିଆରେ କି କି ହେଇଛି ସେଇଟା ମୁଁ ଡିଟେଲ୍ସ ଜାଣିନାହିଁ। ତାରପରେ ସେଇଠି ଗୋଲି ମାରିଛନ୍। ଜଣେ ବଡ଼ ଭାଇ ବାହାରେ ଥିଲେ, ତାଙ୍କୁ ବାହାରେ ଆସିକରି ତାଙ୍କୁ ବି ମାରିଛନ୍।
ସେପଟେ ଏହି ଘଟଣାର ଅଭିଯୁକ୍ତ ଧରା ପଡ଼ିନଥିବା ବେଳେ ଗୁଳିମାଡ଼ର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ଏହା ପଛରେ ବ୍ୟବସାୟିକ ଶତ୍ରୁତା ରହିଛି ନା ଆଉ କିଛି, ସେ ନେଇ ଚାଲିଛି ତନାଘନା। ଏନେଇ ଘଟଣାର ଛାନଭିନ ଜାରି ରଖିଛି ପୋଲିସ। ତେବେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ଅନ୍ୟପଟେ ସହରରେ ଗୁଳିକାଣ୍ଡ, ଚୋରି, ଡକାୟତି, ଗଣ୍ଡଗୋଳ, ମର୍ଡର ଭଳି କାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି ରାଇରଙ୍ଗପୁରବାସୀ।
ହାର୍ଟ ଅଫ୍ the ଟାଉନରେ ଦିନ ସକାଳ ସମୟରେ ଘଟିଗଲା। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ କୋକା ଭୟ ସୃଷ୍ଟି ହୋଇଛନ୍ତି ଏବଂ ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି। ତେଣୁ ଆଜି ପ୍ରଶାସନ ଏବଂ ପୋଲିସମାନଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜର ବିଷୟ ହେଇଛି। ସେଥିପାଇଁ ସେମାନେ ଏହାକୁ କେମିତି ତ୍ୱରାନ୍ୱିତ କରିବେ ଏବଂ ଲୋକମାନଙ୍କ ମନରେ ଯେଉଁ ଭୟ ଏବଂ ଭୟ ଦେଖାଦେଇ ତାହାକୁ ଦୂର କରିବେ, ସେଥିପାଇଁ ସେମାନେ ଚେଷ୍ଟା କରିବେ।
ସକାଳ ସମୟରେ ସହରରେ ଗୁଳିମାଡ଼ ହେଉଛି ଆଉ ଅଭିଯୁକ୍ତକୁ ଧରିବାରେ ଫେଲ୍ ମାରୁଛି ପୋଲିସ। ସେଥିପାଇଁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଏଭଳି ଗୁଳିମାଡ଼ ପଛରେ କ'ଣ ରହିଛି ପ୍ରକୃତ କାରଣ, କେବେ ପୋଲିସ ହାତରେ ଲାଗିବ ଦୁର୍ବୃତ୍ତର ଠିକଣା, ତାହା ଉପରେ ରହିଛି ସମସ୍ତଙ୍କର ନଜର।